So what's up guys, this is Odisha Pushima. Welcome back to my new video again. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଜଗନ୍ନାଥଙ୍କୁ ପ୍ରେ କରୁଛି। ନାଁଟା କହିଦେ ଆଉ ଥରେ, ଭଲସେ କହ, ଭଲରେ କହ। ସୋ ଆଜି ହେଲା ସଣ୍ଡେ, ତ ଆଜି ହେଲା ମାମୁଁ ମାଇଁଙ୍କର ଆନିଭର୍ସରୀ। ତ ଆଜି ସେପଟେ ପୁରା ପ୍ରୋଗ୍ରାମ୍ ଅଛି। ତ ସକାଳୁ ଯାହା କାମ ସହିତ ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିବେ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଥିବେ। ବ୍ରୋନ୍ ଆଜି ଲଞ୍ଚରେ ମାମୁଁ ଡାକିଛନ୍ତି। ମାମୁଁ ଘରେ ଆଜି ହେବ, ଭୋଜିଟା ହେବ, ବିରିୟାନୀଟା ହେଉଛି। ତ ଆଜି ବିରିୟାନୀ ସାଙ୍ଗରେ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲ ଯିବା, ଆମ ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ ମୁଁ ଚିକେନ୍ ନେବାକୁ ଆସିଥିଲି, ଦେଖାହେଲେ ମୋର ପୁରୁଣା ପୁରାତନ ବନ୍ଧୁ ଦେଖାଇଗଲେ ଜଣେ ଏଠି। ଦେଖ, ଦୀର୍ଘ 20 ବର୍ଷ ପରେ ଦେଖାହେଲେ। ମୁଖ ତ ଜାଣିଥିବେ ସମସ୍ତେ, ସବୁ ସ୍କୁଲ ପିଲା ଜାଣିଥିବେ।
ନିଶ୍ଚିନ୍ତ।
ଆଉ କ'ଣ କହୁଛ କୁହ।
ଆମେ ଚିକେନ ନେବାକୁ ଆସୁଛୁ। ଆମେ ବି ତମକୁ ଦେଖିଲୁ, ଜାଣିପାରିଲୁନି କି ତମେ ଶିବମ କର୍ମୀ ବୋଲି।
ଆଉ କିଏ ଜାଣିଲେ?
ପରେ ଜାଣିଲୁ କି ହଁ, ତମେ ଶିବମ।
ତମ ଦେଖିକି କ'ଣ ଲାଗେ, ସଲମାନ ଖାନ?
ମତେ ଲାଗିଲା କି ତମେ କ'ଣ ଗୋଟେ ହେଇଥିବ ଗୋଟେ, ଆଉ ଗୋଟେ ଷ୍ଟାର ଫାର ହେଇଥିବ, କ'ଣ ଦୋକାନ ଫୋକାନ ବିକୁଥିବ, ତ ଭଲ ଲାଗିଲା।
ଏମଏଲଏ ପାଇଁ ତ ଠିଆ ହେଇଛି ମୁଁ। ତ ଏ ଯୋଉ ନିଷ୍ପାପ କୁକୁଡ଼ା ମାନଙ୍କୁ ଆଜି ତମେ ଖାଇବ, ଖରାପ ଲାଗୁନି ତମକୁ?
ଖାଇବୁନି, ଆମେ ନେଇକି ଯିବୁ ତାଙ୍କୁ ତାଙ୍କ ପହଞ୍ଚରେ ଗାଁକୁ ପଠେଇବୁ।
ଗାଁକୁ ପଠେଇବ? ଗାଁ ନା ପେଟରେ ପଠେଇବ ନା? ଆଜି କ'ଣ ଘରେ କ'ଣ ହଉଛି? ଚିକେନ ବିରିୟାନୀ ନା ଚିକେନ ତରକାରୀ ନା କ'ଣ?
ବିରିୟାନୀ କରିବା, ତା ସହିତ ଚିଙ୍ଗୁଡ଼ି ବି ସେଥିରେ।
ତାହେଲେ ଆଜି ସନ୍ଧ୍ୟାବେଳେ ଆମେ ଇନଭାଇଟେଡ୍।
ହଁ, ନିଶ୍ଚିତ ଆସନ୍ତୁ।
ଦେଖିଲେ ତ, ରବି ଭାଇ ଡାକୁଛନ୍ତି ଆଉ ଆସୁଛନ୍ତି ଏଠି, ଚିକେନ ଫିକେନ କାଟୁଛନ୍ତି। କାଳିଆ ଚିକେନ ସେଣ୍ଟର, ଫୋନ୍ ନମ୍ବର ରଖିଦିଅ ଏଠି, ଯାହା ଦରକାର। କିଲୋ ଏବେ ଶସ୍ତାରେ ଅଛି।
ଦେଇଛ, ସେଇଠି ବସ। ଅଛି।
ଏ ଗାଧେଇ ସାରିଲାଣି ବୋଉ ଆମର।
ମୁଁ ରଖିସାରିଲିଣି।
ଆଜି ଗାଧେଇକି ପୁରା ବ୍ୟୁଟିଫୁଲ ଦେଖାଯାଉଛି ନା ଏଇ।
ଗୁଲିନୁ, ଗୁଲିନୁ, ଏଇଟା ସୁନା ପୁଅଟା ଚିକେନ। ଧନ, ଚିକେନ ଖାଇବ? ମୋ ଧନ ଚିକେନ ଖାଇବ? ମୋ ପଟୁ ଆସି କର। ଧନ, ଚିକେନ ଖାଇବ? ମୋ ଗୁଲିନୁ ଭୋକ ହେଲା ନା? ଚିକେନ ଆଉ ଟିକେ ପରେ ଖାଇବ, ଆଉ ତିତେ ଖାଇବ, ଆଉ ତିତେ, ଆଉ ତିତେ ଖାଇବ, ଆଉ ଟିକେ ଯାଉ। ଏ ଷ୍ଟିକଟା ଖାଇଦିଅ ବାବା।
ଷ୍ଟିକ୍ ଖାଇଦେ।
ଷ୍ଟିକଟା ଖାଇଦିଅ। ଷ୍ଟିକଟା ଏମିନି ଧର, ଏମିନି, ଏମିନି ଧର। ଅନା, ଫଟୋ ଉଠିବ, ଫଟୋ ଉଠିବ। ଅନେଇଲୁ, ଧର, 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 ଧର।
ହ୍ୟାଲୋ ଏଭ୍ରିୱାନ୍, ଆଜି ଯେହେତୁ ସଣ୍ଡେ ଆଜି ଯେହେତୁ ତ ପାଖାପାଖି 10ଟା ବାଜିଗଲାଣି। ମୁଁ ଯାଉଛି ଏବେ ଦହିବରା ଆଣିବା ପାଇଁ, ଆମ କଟକ ପ୍ରସିଦ୍ଧ ସାହୁ ଦହିବରା ଆଳୁଦମ। ତ ଦହିବରା ଆଣିକି ଘରେ ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ବାଏ ବାଏ। ସୋ ମୁଁ ଘରେ ଆସିକି ପହଞ୍ଚି ସାରିଛି। ଘରେ ପହଞ୍ଚିକି ଟିକେ ରେଷ୍ଟ କରୁଛି, ଖାଇକି ମୋ ବ୍ରେକଫାଷ୍ଟ ସରିଗଲା। ଦିଦି ତାର ରେଡ଼ି ହେଉଛି, ଦିଦିର କ'ଣ ସୁଟ୍ ହେବ। ତ ଏସବୁ କାମ ସାରିକି ଆପଣଙ୍କ ସହିତ କଥା ହେବି। ବାଏ। ସୋ ଦିଦି ଆଜି ତା ପ୍ରାକ୍ଟିସ୍ କରୁଛି ରିଲ୍ସ ଭିଡ଼ିଓ। ତା ଗେଟଅପ୍ ଦେଖିବେ, ଆଜି ପୁରା ଆଲିଆ ଭଟ୍ଟ ହେଇଯାଇଛି ସିଏ, ଗଙ୍ଗୁବାଇ। ତାର ପୁରା ରିଲ୍ସ ଏବେ ଡାଇଲଗ୍ ପୁରା ଘୋଷି ପକାଉଛି। ଆଉ ଦେଖ ତା ଲୁକ୍ ଦେଖନ୍ତୁ, ଅଛି ଭିଲିଆନ୍ ହେଇଯାଇଛି। ଚାଲ, ତା ରିଲ୍ ଫିଲ୍ ସୁଟ୍ ସାରିକି ଆମ ଖୁଡ଼ି ଆଜି ଆସିଯାଇଛନ୍ତି। ଖୁଡ଼ି ନମସ୍କାର। ଖୁଡ଼ି, ଇଏ ଖୁଡ଼ିଙ୍କ ଝିଅ।
ଏ ସାନ ଭଉଣୀ, ଡଟର ବଡ ଭଉଣୀ।
ଇଏ ହେଲା ମୋ ବଡ଼ ଝିଅ, ବଡ଼ ଝିଅ। ଇଏ ସାନ ଝିଅ।
ମୁଁ।
ଇଏ ହେଲା ମୋ ପୁଅ, ଜେଜେମା। ଇଏ ହେଲା ମୋ ବଡ଼ ପୁଅ। ଇଏ ଆମ ଜେଜେମା। ତ ଚାଲ ଯିବା। ଯେମିତି କହିଥିଲି, ମାମୁଁ ଘରେ ଆଜି ଆନିଭର୍ସରୀ ଅଛି। ତ ମାମୁଁ ଘରେ ଆନିଭର୍ସରୀ ପାଇଁ ଇଏ ନାହିଁ। ତ ମୋ ଆନିଭର୍ସରୀ, ସରି, ମୋର କହୁଛି, ମୋ ମାମୁଁଙ୍କର ମାଇଁଙ୍କ ଆନିଭର୍ସରୀ ଥିଲା। ତ ସେଇଠି ଏବେ ଯାଉଛୁ ଆମେ, ସେଇଠି ଖାଇବା ପିଇବା ହେବ ଆଜି। ବିରିୟାନୀ ଖାଇକି ଆପଣଙ୍କ ସହିତ କଥା। ସୋ ମୁଁ ମୋ ମାମୁଁ ଘରେ ଆସିକି ପହଞ୍ଚି ସାରିଛି। ଦେଖାଉଛି ଆଜି ବଢ଼ିଆ ଚାଲିଛି ପ୍ରିପାରେସନ୍। ଆଜି ମାମୁଁ ଘର ପୁରା ପଶିକି ଦେଖାଉଛି। ହାଇ ଗୁନଗୁନ। ହଁ, ମାଇ ନମସ୍କାର, ହାପି ଆନିଭର୍ସରୀ।
Thank you.
ମାଇ ନମସ୍କାର। ମାଇ ପୁରା ଆଜି ଖରାରେ ପୁରା ଝାଳ ନାଳ ହେଇ କରୁଛନ୍ତି।
ସାନ ମାଇ।
ସାନ ମାଇ ମାମୁଁ ମିଶିକି ପୁରା ଖରାରେ ଝାଳ ନାଳ ହେଇ କରୁଛନ୍ତି। ଆନିଭର୍ସରୀ।
ଆଜି ଆନିଭର୍ସରୀ ନୁହେଁ।
ଆଚ୍ଛା, ଆଜି ପାର୍ଟିଟା ହଉଛି।
ପାର୍ଟି ହଉଛି। ଆଜି ମୁଁ କୁକ୍।
ଆଜି ମାମୁଁଙ୍କ ହାତର ବିରିୟାନୀଟା ଆଜି ହଉଛି। ରେସିପିଟା
ଦୁଇ ମାମୁଁ।
ଦୁଇ ମାମୁଁ ମାଇଁ ମିଶିକି ପୁରା ଲାଗିଛନ୍ତି।
ମାମୁଁ ମାଇଁ ବିରିୟାନୀ।
କିଏ ସେ? ହାଇ ରୁଞ୍ଜୁନ, ହାଇ ରୁଞ୍ଜୁନ। ଟିକେ ସମସ୍ତଙ୍କୁ କ'ଣ କହିଦେ ଟିକେ। କ'ଣ କହିବୁ କହ? କିଛି କହିବୁନୁ? ଇଏ ହେଲା ଆମର ଗୁଗୁଲା, ଇଏ ହେଲା ଆମ ଗୁନଗୁନ। ଇଏ ଆ ନାଁଟା କ'ଣ? ଆଚ୍ଛା, ମାମୁଁ ପୁରା ବସିଛନ୍ତି ଏଇଠି। ଘର ପୁରା ହାଉସଫୁଲ୍ ହେଇଗଲାଣି। ଏନା କ'ଣ ସାଇ ନା ଏନା କ'ଣ ସାଇ ତ?
ସାଇ ଆମର।
ହାଏ।
ତ ଆମର ଏଇଠି ରୋଷେଇ ଇଏ କରୁଛି, ସବୁ ରୋଷେଇ ଇଏ କରୁଛି। ମୁଣ୍ଡ ଦେଖ ସବୁ ଦିଦି ଏଇଠି ଗପୁଛି।
ମଟନ ଏକୁଟିଆ ଏକୁଟିଆ ଖାଉଛି।
ଏଇଟା କଣ ହଉଛି ଏଇଟା?
ଏଇଟା କଚୁମ୍ବର।
କଚୁମ୍ବର। ତ ଇଏ ଲୁଚି ଲୁଚି ସବୁ ଫାଣ୍ଟା ପିଇ ଦେଇଛି। ଦେଖନ୍ତୁ, ଟିକେ ନାକୁ ଅଛି ନା, ଦେଖିଦେ ଟିକେ, ଏତିକି ହିଁ ଅଛି ଆଉ ଫାଣ୍ଟା ସବୁ ପିଇ ଦେଇଛି। ଏତେ ଲାଜ। ଆମର ପୁରା ବିରିୟାନୀ ରେଡି ହେଇଯାଇଛି, ମାମୁଁ ତାଙ୍କର ବାଢୁଛନ୍ତି। ଏଇ, କଣ ଖାଇବୁ? ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ?
ଏ ଯୋଉ ଛୁଆମାନେ ନେଇଯାଅ, ସବୁ ଆସିକି ନେଇଯାଅ।
ହଁ, ମାଇଁ ଆସି ପହଞ୍ଚିଗଲେ।
ଏ ସିଏ ବି ସୁନ୍ଦର ନୁହଁ?
ଇଏ ଆଉ ଗୋଟେ ସୁନ୍ଦରୀ ମାଇଁ। ହଁ।
ଆମେ ଗୋଟେ ନୂଆ ଗୋଟେ ବିରିୟାନୀ ଗୋଟେ ଖୋଲା ହବ।
ହଁ, ଖୋଲା ହବ ତ? କୋଉଠି ଖୋଲା ହବ? ମୁଁ ଏଇ ଭିଡ଼ିଓ ଯଦି ସପ୍ତାହ ପରେ ଦେଖିଲା, ମତେ ଖାଲି ଭୋକ ଲାଗିବ।
ସପ୍ତାହେ ପରେ, କାଲି ଦେଖିଲେ ବି ଭୋକ ଲାଗିବ। କାଲି ପକେଇବୁନି ଏଇ ଭିଡ଼ିଓ।
ମୋ ମାମା ଆଗେ ଆସିକି ନେଇଗଲାଣି ଟିକେ।
ଧଳା ଏଇଠି ଧଳା ଚାଉଳ।
ମାମୁଁ ଆମର ପୁରା ବୁଝେଇ ଦଉଛନ୍ତି କେମିତି
ମିଶେଇ ଦେଲ, ଏମିତି ମିଶେଇ ଦେଲ।
ସାଦା ବିରିୟାନୀ।
ନା, ଏଇଟା ମାମୁଁ ବିରିୟାନୀ।
ମାମୁଁ ବିରିୟାନୀ, ମାମୁସ୍ ବିରିୟାନୀ।
ଏଇଠି ସବୁ ବିରିୟାନୀ ମସଲାଟା ଏଇଠି ଦେଖୁଛ, ଏଇ ମସଲା ବି ଏଠି ଅଛି ନା, ଏଇଗୁଡ଼ା ସବୁ।
ସୋ ସମସ୍ତେ ବିରିୟାନୀ ଖାଇବାରେ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ମୁଁ ପର୍ଯ୍ୟନ୍ତ ଖାଇନି। ମୋ ହାଲତ ପୁରା ଦେଖୁଥିବ ତ ଅବସ୍ଥା କୋଉ ଭଳିଆ। ତ ମୁଁ ଘରକୁ ଆସିଛି, ଘରେ ଟିକେ କିଛି କାମ ଅଛି। ଏ କାମଟା ସାରି ମୁଁ ଯିବି ଖାଇବି, ମାମୁଙ୍କ ସାଙ୍ଗେ ଲାଷ୍ଟରେ ଖାଇବି। ସୋ ମୋର ତଳେ ପୁରା ଆରାମସେ ବସିଗଲି, ଖାଇବା ଆସିଯାଇଛି।
ବି ନେଗେଟିଭ ବ୍ଲଡ ଟା କିଏ ଯୋଗାଡ଼ କରିପାରିବ?
ହଁ, ଚିକେନ ବିରିୟାନୀ ଆସିଯାଇଛି। ଆମେମାନେ ସବୁ ଏଇଠି ବସିବା। ଆଜ ଭିକାରୀ ଭଳିଆ ତଳେ ବସେ। ଆଉ ଚାଲ, ଆଜି ଟେଷ୍ଟ କରି ଦେଖିବି।
ମୁଁ ଖାଇନି।
ହେଲା, ଗ୍ରୁପ ଯାହାର ଯାହା ଦରକାର ହବ, ଆମ ଭିତରେ ଆଗେ ଆମେ
ଯଦି ପର୍ସନାଲ ଦେବା ଭଲ, କିନ୍ତୁ ଯୋଉ ଗ୍ରୁପ ଫ୍ରୁପରେ ସେଇଟା ବେକାର, ଯୋଉଟା ଆମର ଯୋଉ ଫାଉଣ୍ଡେସନ ଟ୍ରଷ୍ଟ।
ଆରେ ନାଇଁ, ଆମେ ଆମର ନିଜର ଗୋଟେ ଗ୍ରୁପ ବନେଇଦବା। ଯାହାର ଯୋଉଠି ଦରକାର ହବ, ଆମ ଭିତରୁ ଯଦି ମିଳିଗଲା ବେଟର।
ଖାଇଲା ପରେ ମେନ୍ ଜିନିଷ ଏଟା ଆମର ଗୋଟେ ପ୍ୟାକ୍ ଉଠେଇଦେବା।
ଆଣିଲୁ ଖଲି?
ତ ଆମ ପ୍ଲେଟ୍ ଅବସ୍ଥା, ଭିକାରୀ ତଳେ ଖାଉଛି ମୋର। ଓହୋ, ଏଇ ଏଇ, ଆହା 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 ଆହା, ଆହୁରି ଖାଇଲାଣି ସି। ଟୋଟାଲ ଚାରିଟା ହାଫ୍ ଖାଇସାରିଲାଣି। ଚାରିଟା ହାଫ୍ ପରେ ଆଉ ଗୋଟେ ହେଲା, ପାଞ୍ଚଟା ହାଫ୍ ହେଇଗଲା ତୋର। ତ ଇଏ ହେଲେ ମୋ ଅଜା, ମୋ ଆଈ। ଅଜା, ବିରିୟାନୀ ଭଲ ଲାଗିଲା? ବିରିୟାନୀ ଭଲ ହେଇଥିଲା ତ? ଇଏ ତ ଆମ ସିଏ କେତେବେଳୁ ଆସିଲେଣି? ଏଇ ଆମ ସୁନ୍ଦରୀ ମାଇ, ଆଈ। ଇଏ ତାଙ୍କ ମା ଝିଅ। ହଁ, ଅଙ୍କଲକୁ ଦେଖିଛୁ। ଆଉ ମାମୁଁ, ହଁ, ବିରିୟାନୀ ଭଲ ହେଇଛି ତ?
ବିରିୟାନୀଟା ଭଲ ହେଇଛି, ଅଲଣା ଲାଗୁଛି।
ଟିକେ ଅଲଗା।
ଫଟୋ ଉଠେଇବା ପାଇଁ ଏମାନେ ପୁରା ଟେନସନ୍ ହେଇକି ଅଛନ୍ତି। ଇଏ ମୋ ସୁନ୍ଦରୀ ମାଇଁ।
ନାଲି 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 ଭାରି ଦିଶୁଛ, ଗୋରି ତତେ ପ୍ରେମ ହେଇଛି। ମୋ ଯାହାର ଗୀତର ମାନେ ଅଛି ଆଉ।
ଏଠି ବାବା ଦେଖୁଛନ୍ତି, ସମସ୍ତେ ସୁନ୍ଦରୀ ମାଇଁ ମାନେ ଠିଆ ହେଇଛନ୍ତି। ସୋ ସମସ୍ତେ ଖାଇ ପିଇକି, ଖାଇବା ଅଲରେଡ଼ି ସରିଗଲାଣି ଏବଂ ଫଟୋ ସେସନ୍, ଫଟୋ ଉଠେଇବା ପାଇଁ ରେଡ଼ି ହେଉଛନ୍ତି ସମସ୍ତେ। ଚାଲ, ମୁଁ ତାଙ୍କର ଗୋଟେ ଫଟୋ ଉଠେଇଦେବି। ଫଟୋ ଉଠେଇ କଥା ଅଛି। ଇଏ ଆମର ମେନ୍ ମାଇଁ ଆମର ଗୋଟେ।
ବାବା ଆମର ଏବେ ଫଟୋଗ୍ରାଫର ହେଇଛନ୍ତି, ସବୁ ଲେଡ଼ିଜ୍ ମାନେ। ବାବା, ତ ଫାଇନାଲ୍ ସବୁ ସରିଗଲା, ଘରେ ପହଞ୍ଚି କଥା ହେବା। ବହୁତ ବିରିୟାନୀ ଖାଇଛି, ବିରିୟାନୀଟା ବେଷ୍ଟ ହେଇଥିଲା। ରେସିପିଟା କହିବିନି ମାମୁଁ ବନେଇ।
ତ ଘରେ ରେଷ୍ଟ କରି ସନ୍ଧ୍ୟାବେଳେ କୁଆଡ଼େ ଯିବି ପ୍ଲାନ୍ ହେଲେ କହିବି ଆପଣଙ୍କୁ। Bye bye.
ତାଙ୍କ ଜୀବନକୁ ସେମିତି ସହି ସଲାମତ ରଖିଥାଉ, ଆରୋଗ୍ୟ ରଖିଥାଉ ସେମିତି।
Happy anniversary. ଆରେ।
ନାଇଁ, ଆମର ରୁନୁ ରୁନୁ ମୁହଁ ଆସୁନି।
ରହ, ତୁ ତ ଖାଲି ଚାଲୁଛୁ ଆଉ।
ବାସ୍ ବାସ୍। ତ 20 ବର୍ଷ ପରେ ମିଲେନା, ଛାଡ଼ିଲେ ମିଲେନା 20 ବର୍ଷ ପରେ ଆସିଛି, ଯାଇଥିଲା ଜଙ୍ଗଲ ଭାଲୁ ଦେଖିବା ପାଇଁ। ତ ବାଲେଶ୍ୱର ବିଷୟରେ କହ ଟିକେ, ଯୋଉ ଫକୀର ମୋହନ। ଆରେ ତ ଇଣ୍ଟ୍ରୋଟା ଦେ ତୋର। ଇଏ ବି ଆଉ ଗୋଟେ, ଇଏ ହେଲା ଶ୍ରଦ୍ଧା ପାଣିଗ୍ରାହୀ ଆମର, ଦେଖିଥିବାକୁ ବହୁତ ଆଲବମରେ। ଆଉ ହ୍ୟାଲୋ, ପୁରା ଶ୍ରଦ୍ଧା ପାଣିଗ୍ରାହୀ, କମେଣ୍ଟରେ କହିବେ ହେଲା କି। ବହୁତ ଦିନ ପରେ ମୋର ଏଇ ଛୁଆ ଭଳିଆ ସାଙ୍ଗ ଆସିଛି, ବହୁତ ସୁନ୍ଦର ଅଛି, ସିଙ୍ଗିଲ୍ ଅଛି, ଇଏ ବି ସିଙ୍ଗିଲ୍ ଅଛି। ଯଦି କିଏ ଅବିବାହିତା କି ଯାହାର ଛାଡ଼ପତ୍ର ହେଇଥିବା ପୁରୁଷ ଅଛନ୍ତି, ମେସେଜ କରନ୍ତୁ କମେଣ୍ଟରେ। ଆସିଲେ, ନମସ୍କାର। ତ ଆମ ମନରେ ସିଦ୍ଧାର୍ଥ ପହଞ୍ଚି ଯାଇଛି, ନିରୂପ ବି ଅଛି। ନିରୂପ କଥା ହେଉଛି ଦୋକାନରେ, ଗୋଟେ ମେନ୍ ଦୋକାନ ଆପଣ ରିଭିଲ୍ କରିବି। ଦୋକାନଟା ହେଲା ଗୋଡ଼ ସରୁଆ, ଗୋଡ଼ ସରୁଆ ପ୍ରାଚୀ ଚକୁଳି ସେଣ୍ଟର। ଏ ତା ମାଲିକାଣୀ, ଇଏ ପୁରା ବଢ଼ିଆ ସେ ରୋଷେଇବାସ କରୁଛି ବଡ଼ ବଡ଼। ଇଏ ଆଜି ନେବା ପାଇଁ ଆସିଛି ଏଇଠି ପ୍ରାଚୀ
ଚକୁଳି।
ପ୍ରାଚୀ ଆଣ୍ଡ କରି ଚକୁଳି ଗୋଡ଼ ସରୁଆ।
ମେନୁଟା ଦେଖେ।
ଅଛି ଏଠି, ମେନୁଟା ଅଛି, ଦେଖ ଏଇଠି। ଚକୁଳି ଗୋଟେ 5 ଟଙ୍କା, ଚିକେନ୍ କଷା 65, ଗୋଡ଼ ସରୁଆ ଗୋଟେ ପିସ୍ 35। ତ ସତରେ ବହୁତ ବଢ଼ିଆ ଟେଷ୍ଟି ଏଇଠି, ବହୁତ ଭଲ ପ୍ରୋଟିନ୍ ଏଇଠି। ଏଇଟା ଆକ୍ଚୁଆଲି ସେମିତି କିଛି ଆକ୍ଚୁଆଲି ପେଡ୍ ପ୍ରମୋସନ୍ ନୁହେଁ, ସେଇଟା ପଳେଇଯାଏ ଅଟୋମେଟିକ୍।
ସବୁବେଳେ।
ତ ଏଇଟା ପେଡ୍ ପ୍ରମୋସନ୍ ନୁହେଁ ଜମା ବି, ଏଇଟା ଜେନୁଇନଲି ରିଭ୍ୟୁ। ଏଇଟା ଏଇଠି ଦେଉଳ ସାହି ଛକରେ ମାଲିକାଣୀ ବସିଥିବ ଏଇଠି। ମୋ ନାଁ ଯଦି କେହି ବି କିଛି କହିବେ, 10% ଡିସକାଉଣ୍ଟ ସିଓର ମିଳିବ। ଆଉ ଯଦି ଦେଖିବେ ପ୍ରାଚୀ ଆଣ୍ଡ ପରି ଚକୁଳି। ସୋ ମୋର ସବୁ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧୈର୍ଯ୍ୟର ସହିତ। ଆଜି ଟିକେ ଭିଡ଼ିଓଟା ଟିକେ ବହୁତ ଲଙ୍ଗ୍ ହେଇଗଲା, because ଆଜି ତ ଜାଣିଥିବେ ଆଜି ସଣ୍ଡେ ଯେହେତୁ, ଆଉ ଆଜି ଆନିଭର୍ସରୀ ଥିଲା ମାମୁଁ ମାଇଁଙ୍କର, ତା ସହିତ ମୁଁ ବହୁତ ସାରା ସାଙ୍ଗମାନେ ଦେଖା ହେଇଗଲେ, ଇଭିନିଂରେ ଆସିଥିଲେ। ତ ଆ ଭିତରେ ବହୁତ ଲମ୍ବା ଭିଡ଼ିଓଟା ହେଇଗଲା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ସେ ଯେଉଁ ବେଲ୍ ଘଣ୍ଟିଟା ଅଛି ନା, ଖୁମ୍ପି ଦେବେ ତାକୁ, ଟିକେ ହାଲକି ଖୁମ୍ପି ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଡେଲି ଡେଲି ପାଇଁ ଭିଡ଼ିଓ ପକାଉଛି ତ ଆପଣଙ୍କୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଗଲେ ଆପଣ ଭିଡ଼ିଓକୁ ଦେଖିପାରିବେ। ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ସେୟାର କରିବେ। ତ ଯେହେତୁ ମୁଁ ନୂଆ ଅଛି ଏବେ ୟୁଟ୍ୟୁବରେ, ତ ଟିକେ ସପୋର୍ଟ କରିବେ, ଏମିତି ଭଲ ପାଇବା ଦେବେ। Thank you. ବାକି ଆମେ ତ କରିବ, ଜଗା କରିବ।